ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ସାରା ଭାରତ ବର୍ଷ ପାଳନ କରୁଛି ନିଜର ସ୍ୱାଧୀନତାର ଉପଲବ୍ଧିକୁ ନେଇ। ଏ ନେଇ ସାରା ଭାରତ ବର୍ଷରେ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ପାଳନ କରିବା ସହ ସ୍କୁଲ କଲେଜରେ ମଧ୍ୟ ପାଳନ କରାଯାଉଛି। ତତ୍ସହିତ ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଚକ୍ରଧର ସାର୍। ସେ ବିଭିନ୍ନ ଅନୁଷ୍ଠାନରେ ଯାଇ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରିଛନ୍ତି। ତ ସିଧାସଳଖ ଆଜି ତାଙ୍କଠୁ ପଚାରି ବୁଝି ନେବା ଯେ ଆଜିର ଏହି ସ୍ୱାଧୀନତା ଦିବସଟିକୁ କିଭଳି ଭାବରେ ପାଳନ କରୁଛନ୍ତି। ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ସ୍ୱାଧୀନତା ଦିବସଟିକୁ ପାଳନ କରୁଛନ୍ତି ଆଉ କେଉଁ କେଉଁ ସ୍ଥାନରେ ସ୍ୱାଧୀନତା
ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ। ଆଜି ସାନ୍ତରା ସାହିରେ ଜଣେ ବିକଳାଙ୍ଗ ଫ୍ଲାଗ ହୋଷ୍ଟିଂ କଲା। ଆମେ କଣ ଭାରତୀୟ ନାଗରିକ କି? ସେ ମଧ୍ୟ ଭାରତୀୟ ନାଗରିକ। ତେଣୁକରି ସେ ଭାରତୀୟ ବିକଳାଙ୍ଗ, ସେ ଗୋଟେ ରଙ୍କି, ଗୋଟେ ବିକଳାଙ୍ଗ, ସେ କି ହରିଜନ ଗୋଟେ, ସେ ପତାକା ଉତ୍ତୋଳନ କଲା। ଆଉ ଚାଉରିଆ ଗୁଡା ମିଶା ପତାକା ଉତ୍ତୋଳନ କଲି। ଚାଉରିଆ ଗୁଡାର ସମସ୍ତେ ଭାଇମାନେ ସାଙ୍ଗ ଯେତିକି କ୍ଲବର ଅଛନ୍ତି ସହଯୋଗ କଲେ, ସେମାନଙ୍କୁ ମିଶା ଚାଉରିଆ ଗୁଡା ମିଶା ଫ୍ଲାଗ ହୋଷ୍ଟିଂ କଲି। ସମସ୍ତ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ, ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଭାରତୀୟ, ଓଡ଼ିଶା ସମସ୍ତ ଭାରତବାସୀକୁ ସମସ୍ତଙ୍କୁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ସାର୍, ଯେହେତୁ ଆଜି ସ୍ୱାଧୀନତା ଦିବସ ଏବଂ ଏଇ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ସହିତ ସମ୍ମାନିତ ମଧ୍ୟ କରାଯାଇଥିଲା, ତ କେଉଁମାନଙ୍କୁ ଆଜି ସମ୍ମାନିତ କରାଯାଇଥିଲା?
ଦେଖନ୍ତୁ ଭଉଣୀ, ଆଜି ସମ୍ମାନ କରାହେଲା ଭାରତର, ଓଡ଼ିଶା ନବରଙ୍ଗପୁରର ଭାରତର ଶ୍ରେଷ୍ଠ ନାଗରିକ, ତାର ବୟସ 85 ବର୍ଷ, ପ୍ରଧାନୀ ବୁଢା, ତାଙ୍କୁ ଶ୍ରେଷ୍ଠ ଭାରତୀୟ ନାଗରିକ ହିସାବରେ ଆଜି ଇଏ କରଲା, ସମ୍ବର୍ଦ୍ଧନା କରାଗଲା। ତାପରେ ଶ୍ରେଷ୍ଠ ବିକଳାଙ୍ଗ ସେ ରଙ୍କି ଜଣେ, ତାକୁ ସମ୍ବର୍ଦ୍ଧନା କଲା। ଶ୍ରେଷ୍ଠ ରିକ୍ସାବାଲା ତାକୁ ସମ୍ବର୍ଦ୍ଧନା କଲା। ଶ୍ରେଷ୍ଠ କୁଲି ସୁବାସ ବୋଲିକିନା। ତାପରେ କମଳ ଲୋଚନ ହରିଜନ, ସେ ଏଠି ରହୁଛି, ସେ ଗୋଟେ, ତାକୁ ମିନିମମ୍ ବୟସ ହେଇଯାଇଥିବ 90 ବର୍ଷ, ସେ ଗୋଟେ ଶ୍ରେଷ୍ଠ ରିକ୍ସାବାଲା, ତାକୁ କରାଗଲା ଶ୍ରେଷ୍ଠ ସମ୍ମାନ। ଆଉ ଶ୍ରେଷ୍ଠ କୁଲି ହିସାବରେ ଆମର ସେ ପରଜା ସାହିର ବନ୍ଧୁଗୁଡାର ଅଛି ବୁଚିଆ ଗୋଟେ, ସିଏ କୁଲି କାମ କରୁଛି, ଶ୍ରେଷ୍ଠ କୁଲି ହିସାବରେ କରାଗଲା। ଶ୍ରେବସ ସୁବାସ ଶ୍ରେଷ୍ଠ ଶ୍ରମିକ ହିସାବରେ ତାକୁ ମିଶା ଇଏ ଦୁର୍ଗା ପୂଜାରେ ସବୁଠି ଇଏ କରୁଛି, କାମ କରୁଛି। ଶ୍ରେଷ୍ଠ ମହିଳା ହିସାବରେ ସେ କି ନା ସୁଲ ହରିଜନ, ତାକୁ ମିଶା ସମ୍ମାନିତ କରାଗଲା। କାହିଁକି ଶ୍ରେଷ୍ଠ ବୟସ୍କ ନାରୀ ଗୋଟେ, ସେ ଗୋଟେ ଇଏ ଗୋଟେ, ସେ ଗୋଟେ ଆର୍ଥିକ ଦୁର୍ବଳ ନାରୀ, ତେଣୁକରି ଆର୍ଥିକ ଅବସ୍ଥା ପରିସ୍ଥିତି ସେମାନଙ୍କର ଦୁର୍ବଳ, ସେମାନଙ୍କୁ ସମ୍ମାନ। ସେମାନେ ଆଜି ତ ଭାରତର ସ୍ୱାଧୀନତା ସଂଗ୍ରାମୀ, ଯିଏ ଭାରତ ସ୍ୱାଧୀନ କରିଥିଲେ, ସେମାନେ ମିଶା ଭାରତର ନାଗରିକ, ସେମାନେ ଲାଗି ଆମେ ଗର୍ବିତ। ତେଣୁକରି ସେମାନଙ୍କୁ ସମ୍ମାନ କଲେ ସେମାନେ ଗରିବ ଲୋକର ଉନ୍ନତି ହଉ। ଆଉ ଦେଶ ଉନ୍ନତି ହେଲେ କଣ ହବ? ଦେଶର ଗରିବ ଲୋକର ଉନ୍ନତି ହେବାର ଅଛି ନା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା। ଏତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ସାରା ଭାରତ ବର୍ଷରେ ଅତି ସୁନ୍ଦର ଭାବରେ ସ୍ୱାଧୀନତା ଦିବସଟିକୁ ପାଳନ କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ଯୋଉ ନିମ୍ନ ସ୍ତରରେ ମଧ୍ୟ ଲୋକମାନେ ଅଛନ୍ତି, ସେ ଅତି ସୁନ୍ଦର ଭାବରେ ସେମାନଙ୍କୁ ରିକଗ୍ନାଇଜେସନ କରାଯାଉଛି, ସେମାନଙ୍କୁ ଦେଖିବା ଭଳିଆ ଅନୁଭବ କରାଯାଉଛି, ଯେମାନେ କି ସେମାନେ ଆଗାମୀ ଦିନରେ ପ୍ରେରଣା ପାଇବେ ଏବଂ ନିଜର ଯେଉଁ କଣ୍ଟ୍ରିବ୍ୟୁସନ ରହିଛି ଦେଶ ପ୍ରତି, ସେମାନେ ଆଗକୁ ସେଇ କଣ୍ଟ୍ରିବ୍ୟୁସନଟି ଦେବେ। ଏଇଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ।